ଚପଲ ନାନି 5-7 ଦିନ ଖଣ୍ଡେ କିଣିଥିଲି, 5-7 ଦିନ ହେବ କିଣିଥିଲି ଏଇ ଚପଲ। ପଟେ ଚପଲ ମାନେ ଯେଉଁମାନଙ୍କ ଚପଲ ନେଇ ପକାଇ ଦେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଯାହାକି ତୁମମାନଙ୍କ ସହିତ କେବେ ଏମିତି ନ ହଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳର ଶୁଭକାମନା। ଯାହାକି ଆପଣ ଆଶା କରିବି ଯାହାକି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ବି ସେମିତି ଭଲରେ ଅଛି। ଆଉ ଏପଟରେ ଦେଖିପାରୁଥିବ, ଆମର ପିଲା ଛୁଟି ହେଇକି କ'ଣ କ'ଣ ଖାଇ ଖାଇ ଆସୁଛି। ପାଠ ପଢ଼ିବା ଯାଇଥିଲା, ଛୁଟି ହେଇକି ଘରକୁ ଯାଉଛି। କ'ଣ ଖାଉଛୁ ଭାଇଆ? ଏବେ ଆସିଲୁ? ଶୁଣବା ଶୁଣବା, ଟିକେ ତୋ ସହିତ କଥା ଅଛି। ଶୁଣୁ ଇଲୋ ବାପ, ପୁରା ମନ ଦୁଃଖ ଅଛି। କ'ଣ ହେଇଛି? କ'ଣ ହେଇଛି? କ'ଣ ଏକୁଟିଆ ପୁରା ଇଏ ମନ ଦୁଃଖରେ ଆସୁଛୁ? ହାଁ, କ'ଣ ହେଇଛି? କଥା ହେବୁନୁ? ରାଗୁଛୁ ନା କ'ଣ? ଏଇ ଦେଖ, ସକାଳୁ ସକାଳୁ ରାସ୍ତା ଉପରକୁ ଯାଇକି ଭେଣ୍ଡି ନେଇଯାଇଛି। ଭେଣ୍ଡି ନେଇ ଘରେ ପହଞ୍ଚିଲେ ଆଜି ଗୋଟି ଭଜା ହେବ। ଆଉ ଭେଣ୍ଡି ଭଜା ବି ଖାଇବାଟା ବି ମସ୍ତ ଲାଗେ। ଆଉ ଯେଉଁ ବାଟଣ ଦିଆଯିବ ବା ମାନେ ଚିରା ଯିବ ମଝିରୁ, ତା ପେଟ ଚିରା ଯିବ, ପେଟ ଚିରା ହିଁ ବାଟଣ କଷା ହେଇକି ୟା ଦେହରେ ଦିଆଯିବ, ଗୋଟା ଭଜା ଯିବ। ଆଉ ଗୋଟା ଭଜା ପଖାଳ ଭାତ ପେଟେ ଖିଆଯିବ। ସକାଳୁ ସକାଳୁ ମା ଗୋଟା କହିଲେ ଯେ ଭେଣ୍ଡି କିମ୍ବା ନହେଲେ କଲରା ଆବଶ୍ୟକ। ସେଥିପାଇଁ କଲରା ମିଳିଲାନି, ଭେଣ୍ଡି ମିଳିଲା, ଭେଣ୍ଡି ଲାଷ୍ଟ ନେଇ ଆସିଲି। ଆଉ ମାଙ୍କୁ ଦେଇଦବା। ବୋଉ, ବୋଉଆ, ନେଇ ଆସିଲି ଭେଣ୍ଡି।
କିଲୋ କେତେ ଲେଖା?
ନା, କିଲୋ 30 ଲେଖା।
30 ଲେଖା ହେଇଯାଇଛି।
ହଁ, କେତେ ଲେଖା ଥିଲା କି?
40 ଟଙ୍କା। କୋଉଠୁ ଆଣିଛୁ?
ହଁ, ଏ ରାସ୍ତାରେ ଥିଲା।
ବୁଢ଼ା ପୁରା ଆଣିଛୁ?
ନା, ଭଲ ଭେଣ୍ଡି ଏଇ କଞ୍ଚା ଭେଣ୍ଡି ଖାଇବି। କଞ୍ଚା ଭେଣ୍ଡି ଛୋଟବେଳେ ବହୁତ ସାରା ଖାଇଛୁ, ମୁଁ ଏବେ ବି ଖାଉଛି। କଞ୍ଚା ଭେଣ୍ଡି ଖାଇବା ଦ୍ୱାରା ଭଲ ଏନର୍ଜି ଆସେ ଶରୀରକୁ କୁହନ୍ତି। ପ୍ରୋଟିନ୍ ଭାଗ କଞ୍ଚା ଭେଣ୍ଡିରେ ବହୁତ ସାରା ଅଛି। ମସୁର ଭଳିଆ ଖାଇଯାଉଛି। ଆଣି ତ ଭେଣ୍ଡି ଦେଇ ଦେଇଥିଲି। ମା ତାଙ୍କର ଭେଣ୍ଡି ମାନେ ଭେଣ୍ଡିରେ ଆଉ ମସଲା ଫ୍ରାଏ କରିକି ମସଲା ଦେଇ ଦେଇଛନ୍ତି, ଭେଣ୍ଡି ମଝିରେ ଦେଇ ଦେଇଛନ୍ତି, ଭେଣ୍ଡିକୁ ଗୋଟା ଭଜା କରିଦେଇଛନ୍ତି। ଏ ଭେଣ୍ଡି ଗୋଟା ଭଜା ଆଉ ପଖାଳ ଭାତ ରାତିରେ ଥିବା, ରାତିରେ ଏତେ ଯେଉଁ କଙ୍କଡ଼ା ଆଣିଥିଲି, ସେଥିରୁ କଙ୍କଡ଼ା ଗୋଟେ ପିସ୍ ଖଣ୍ଡେ ମା କହୁଥିଲେ ରଖିଛନ୍ତି ଥାଳିରେ। ସେ ତ ଭାତ ପୁରା ରେଡ଼ି ହେଇଛି, ଭେଣ୍ଡି ଗୋଟା ଭଜା ଆଉ କଙ୍କଡ଼ା ଗୋଟା ଭଜା, ଆଉ ତାପରେ ଆମ୍ବ ଅଛି, ଯାହାକି ମା ଆମ୍ବ କାଟିକି ଫାଳେ ଖାଇଛନ୍ତି ଆଉ ମୋ ପାଇଁ ଫାଳେ ରଖିଛନ୍ତି। ଦେଖିବା ତ ପୁରା ମାନେ ପଖାଳ ଭାତ ରେଡ଼ି ହେଇଯାଇଛି। ମୁଁ ଯାଇଥିଲି ଫାଷ୍ଟ ଭେଣ୍ଡି ପାଇଁ ଯାଇଥିଲି। ମା କହିଲେ ଯାହାକି ଭେଣ୍ଡି ନେଇ ଆସିଲେ ଗୋଟା ଭଜା ହେଲେ ଖାଇବା ପାଇଁ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଭେଣ୍ଡି ଫାଷ୍ଟ ନେଇ ଆସିଥିଲି। ଭେଣ୍ଡି ଗୋଟା ଭଜା ହେଇଛି, ବହୁତ ସୁନ୍ଦର ବି ଦେଖାହେଉଛି, ସ୍ମୁଥ୍ ବି ଲାଗୁଛି, ମସ୍ତ ଅଛି। ବାଟଣ ଦେଖିବା ତ ତା ମଝିରେ ଦିଆହେଇଛି, ବହୁତ ଟେଷ୍ଟି ଅଛି। ସବୁ ଯଦି ଖାଲି ପେଟରେ ଖାଇଦେବି, ଭାତରେ କିଏ ଖାଇବ? କଙ୍କଡ଼ା ବି ମସ୍ତ ଲାଗୁଛି। ଗରମ ଦିନରେ ପଖାଳ ଭାତ ଆଉ ଭେଣ୍ଡି ଗୋଟା ଭଜା ମସ୍ତ ମାନେ ଲାଗୁଛି, ଯାହାକି ଖାଇବା ଟେଷ୍ଟ। ଏପଟେ ଆମ୍ବ ଟିକେ ଖାଇବା। ଗଜବ ଟେଷ୍ଟି ହେଲା କଙ୍କଡ଼ା। ସୁପର ପଖାଳ ଭାତ ଆଉ ଭେଣ୍ଡି ଗୋଟା ଭଜା ଆଉ କଙ୍କଡ଼ା ଆମ୍ବ ଲଗେଇ ପେଟେ ପଖାଳ ଭାତ ଖାଇଦେଇଛି। ଆଉ ଏବେ ଗୋଟେ ଦୁଃଖର ବିଷୟ, ଯାହାକି ମୋତେ କାଲି ଯେଉଁ ମୁଁ ଯାଇଥିଲି କଙ୍କଡ଼ା ଧରିବା ପାଇଁ, ଆଉ ଚପଲ ଦୁଇଟା ମାନେ ଚପଲ ରଖିଥିଲି, ଚପଲରୁ ପଟି ଚପଲ କିଏ ନେଇଯାଇଛି କିମ୍ବା ନଈକି ଫୋପାଡ଼ି ଦେଇଛି ମୁଁ ଜାଣିନି। ଆଉ ଯେଉଁଠି ଲୁଚେଇକି ରଖିଥିଲି, କାଳେ ସେଇଠି ଖୋଜି ଖୋଜି ରାତିରେ ପାଇଲିନି, ମୁଁ ସେମିତି ପଳେଇ ଆଇଲି। ଆଉ ପଟେ ଚପଲ ଖାଲି ଆଣିକି ଆସିଥିଲି ଘରକୁ। ଦେଖିପାରୁ ତ, ଏଇ ଚପଲ ନାନି 5-7 ଦିନ ଖଣ୍ଡେ କିଣିଥିଲି, 5-7 ଦିନ ହେବ କିଣିଥିଲି ଏଇ ଚପଲ। ପଟେ ଚପଲ ମାନେ ଦୁଇ ପଟ ଚପଲ ଥିଲା। ଗୋଟେ ପଟ ଚପଲ ଏଠି ମାନେ ଏତୁଟେ ରଖିଥିଲି, ଆଉ ଗୋଟେ ପଟେ ଚପଲ ଆଉ ଟିକେ 10 ହାତ ଦୂରରେ ରଖିଥିଲି। ମୁଁ କହିଲି କାଳେ କି ଯିଏ ନେବାକୁ ଆସିବ ଯାଇକି ପଟେ ଚପଲ ନେବନି ନା।
କିନ୍ତୁ ପଟେ ଚପଲ ସିଏ ହପାଡ଼ି ଦେଇଛି ମୋ ଜଣାତରେ, ଯାହାକି ଚପଲ ମାନେ ଦୁଇଟା ବୋଧେ ପାଇନି, ଖୋଜିଥିବ ପାଇନଥିବ, ଲାଷ୍ଟକୁ ଆଉ ଗୋଟେ ପଟ ଚପଲକୁ ହପାଡ଼ି ଦେଇଛି ବୋଧେ, ନଈକି ହପାଡ଼ି ଦେଇଛି। ସେଇଟାକୁ ମୁଁ ଖୋଜିବାକୁ ଯାଉଛି। ଯଦି କାଳେ ଯଦି ମୁଁ ଯଦି ରାତିରେ ଯଦି ଯେଉଁଠି ଥୋଇଥି ଯଦି ଅନ୍ଧାରରେ ଯଦି ପାଇନଥିବି, ପଳେଇ ଆସିଛି ମିଷ୍ଟେକ୍ରେ। ଏବେ ଯାଉଛି ଟିକେ ଦେଖିବି ନଈକୂଳେ, ରିସର୍ଚ୍ଚ କରିବି, ଯଦି ପାଇବି ତ ଭଲ, ଯଦି ନ ପାଇବି ଘରକୁ ଆସିବି, ଯାହାକି ଜାଣିବି ଯେହେତୁ କିଏ ନଈକି ଯାଇଥିଲା ପକେଇବା ପାଇଁ ମାଛ, ମାନେ ସରି ଫିଙ୍ଗା, ସେ ମାଛକୁ ମୁଁ ସରି ଚପଲକୁ ହପାଡ଼ି ଦେଇଛି। ସେଇଟା ଦେଖିଲା ପରେ ଜଣାଯିବ। ଚପଲ ପାଇଁ ଯିବା ପୂର୍ବରୁ ଏପଟରେ ପଳେଇ ଆଇଛି। ଆମ ଝିଅ ଦେଖିପାରୁଛ କେତେ ପ୍ରକାର ଖଟା ବନେଇଛ ଓ ମୁହଁ ନୁଚେଇ ଦେଇଛି। ସେ ଖଟା ଆଡ଼େ ଶୁଖା ଚାଲିଛି, ସେପଟରେ ସେ ଖାଇବା ବି ଚାଲିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ଏପଟରେ ଯେଉଁ ଥାଳିରେ ବି ଶୁଖା ହେଇଛି। ପର ଗଛରୁ ଆମ୍ବ ଚୋରି କରୁଛନ୍ତି, ଯାହାକି ପର ଗଛରୁ କୋଉଠି ତମ ଗଛରେ କୋଉଠି ହେଲା? ଓ ହେଲୋ ମାରେ, ଓ ଛୋଟ ଛୋଟ ଆମ୍ବ ସବୁ, ଛୋଟ ଛୋଟ। ତମର ଏଇ ଯୋଉ ଲମ୍ବା ଲମ୍ବା ଆମ୍ବ କୋଉଠି ହେଲା? କୋଉ ସେ କୋଉ ଗଛ? ବାରି ପଛରେ ଆଜି ଚୋରି ହେଲା। ଆଉ ଯାହାକି ତାଙ୍କ ବାରି ପଛରେ ଗୋଟେ ଆମ୍ବ ଗଛ ଅଛି, ଯାହାକି କେତେ ବଡ଼ ବଡ଼ ଆମ୍ବ ଦେଖିପାରୁଥିବ, ବହୁତ ସାରା ଆମ୍ବ। ଓ ଭାଇ, ଏ ବର୍ଷ ବହୁତ ହେଇଛି ନ, ଝଡ଼ି ପଡୁଛି। ପାଚିଲେ ଆମକୁ ଦବ ନା ଦବନି? ଯୋଉ ପଣା ସଂକ୍ରାନ୍ତି ଦବ ତ 8 10ଟା, ନହେଲେ ଆଜି ଦବ ତ 8 10ଟା ଦେଇକି ଯୋଉ ତାକୁ ଇଏ ଗ୍ରାଇଣ୍ଡିଙ୍ଗ କରି ତାପରେ ଜୁସ୍ ବନାଯିବ। କ'ଣ ଏ ପାଗିଳିଆ ନା କ'ଣ? ଦହି ପଡ଼ିବ, ତାପରେ ଆମ୍ବ ଜୁସ୍ ଏମିତି ମିକ୍ସ କରାଯାଏ, କଞ୍ଚା ଆମ୍ବ ଜୁସ୍ ପଡ଼ି ଆଉ ଚିନି ଫେନି ଆଉ ବିସ୍କୁଟ ଫିସ୍କୁଟ ମିଶା ଏମିତି ହବ ଛୋଟ ମୋଟ। ହଁ, ମସ୍ତ ଲାଗିବ। ଆଉ କଟା ହିଁ ପଡ଼ିବନି, ଏମିତି ଖାଲି ଇଏ ଗ୍ରାଇଣ୍ଡିଙ୍ଗ କରି। ଏବେ ଯାଉଛି, ଯାଉକି ଫାଷ୍ଟ ଚପଲ ପାଇଁ ଯିବି। ଚପଲଟା କିଏ ହପାଡ଼ିଲା କିମ୍ବା ନେଲା, ବହୁତ ଦୁଃଖ ଲାଗୁଛି। ଏବେ ଯାଉଛି ପ୍ରଥମ କରି ଯାଇକି ନଈକି ଯିବି, ନଈରୁ ଫାଇନାଲି ଆସି ନଈ କୂଳରେ ପହଞ୍ଚି ଯାଇଛି। ଆଉ ମୁଁ ଯେଉଁ ଚପଲ ରଖିଥିଲି ଆପଣମାନଙ୍କୁ ଦେଖାଉଛି, ଯାହାକି ଏଇଠି ଗୋଟେ ପଟ ରଖିଥିଲି, ଆଉ ଆଗରେ ବି ଗୋଟେ ରଖିଥିଲି, ଯାହାକି 10 ମିଟର ଡିଷ୍ଟାନ୍ସରେ ବି ଗୋଟେ ରଖିଥିଲି। ଯାହାକି ଏଇଠି ଗୋଟେ ଯେଉଁ ଥୋଇକି ଯାଇଥିଲି ପଳେଇ ହାଲକା, ସେ ଏତେ ଘୁରାଘୁରି କରିନଥିଲି। ଆଉ ସେପଟେ ଯେଉଁଟା ଥୋଇଥିଲି ଘୁରେଇକି ରଖିଥିଲି, ସେଥିପାଇଁ କିଏ ପାଇଲେନି। ଯାହାକି ଏଇଠି ଗୋଟେ ପଟେ ରଖିଥିଲି, ଆକୁ ବୋଧେ କିଏ ନେଇନାହାନ୍ତି, ହପାଡ଼ି ଦେଇଛନ୍ତି। ଯାହାକି ଦୁଇ ପଟ ବୋଧେ ଉଣ୍ଡାଳିଛି। ଆଉ ଯଦି ତ ନୂଆ ଚପଲ ଥିଲା ଆଉ ପାଇନାହାନ୍ତି। ଆଉ ସେମିତି ଏଇଠି ଯେଉଁଟା ଚପଲ ଥୋଇଥିଲି ସେଇଟାକୁ କିଏ ନେଇପାରିଲାନି, ସେଇ ଚପଲଟା କିଏ ହବ ନେଇକି ହପାଡ଼ି ଦେଇଛନ୍ତି ନଈକି। ଯାଇକି ବହୁତ ସାରା ଲୋକ ଏମିତି ମାଛ ଧରିବା ପାଇଁ ଆସନ୍ତି, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯାହାକି ମାନେ ଅନ୍ୟର ସବୁବେଳେ ପାଇଁ ଅନିଷ୍ଟ କରନ୍ତି। ସେଇଭଳିଆ କିଛି ସେଇ ପ୍ରକୃତିର କିଛି ଲୋକ, ଯାହାକି ସବୁ ଲୋକ ସେମିତି ନୁହଁ। ଆସୁଛନ୍ତି ନଈକୂଳ ମାଛ ଧରିବାକୁ ଆସୁଛୁ, ମାଛ ଧରିକି ଯିବୁ ଆରାମସେ, ଆଚ୍ଛା ଖାସା ମାଛ ଧରିବୁ ଯିବୁ। କିନ୍ତୁ ସେମାନେ ଚାହୁଁଛନ୍ତି ଯାହାକି ଆମେ ଆସିବୁ ମାଛ ସହିତ ଆଉ କିଛି ଭଙ୍ଗା ରୁଜା ଯାହା ବି ମିଳିବ ସାମ୍ନାରେ ହପଡ଼ା ହପଡ଼ି କରିକି ଯିବୁ, ଏଇଟା କିଛି କାରନାମା କରିକି ଯିବୁ, ଏମିତି କିଛି ପ୍ରକୃତିର ଲୋକ ଥାଆନ୍ତି। ବହୁତ ସାରା ଖୁସି ମନରେ ଆସିଥିଲି ଆଉ କଙ୍କଡ଼ା ଧରିବା ପାଇଁ ଆସିଥିଲି। ଏମିତି ବି କଙ୍କଡ଼ା କିଛି ଅଳ୍ପ ବହୁତ କଙ୍କଡ଼ା ଧରିଲି ବହୁତ ଖୁସି ଖୁସି ମନରେ, ଯାହାକି ବହୁତ ଦୂର ଯାଇଥିଲି, ଯାହାକି ସେପଟୁ ଯାଇଥିଲି ବହୁତ ଦୂର ବାଟ କଙ୍କଡ଼ା। ଏଇଠି ଚପଲ ଥୋଇଲି ଫାଷ୍ଟ, ଚପଲ ଥୋଇକି ଦୂର ବାଟ ଗଲି, କଙ୍କଡ଼ା ବି ଗୋଟା ଗୋଟା ଧରି ଧରି କିଛି ଅଳ୍ପ ବହୁତ ଧରିଲି, ଖାଇବା ପାଇଁ ନେଇଯାଇଥିଲା। ଆଉ କିନ୍ତୁ ଏଇଠି ଯେଉଁ ଚପଲଟା ଥୋଇଥିଲି, ଦୁଇଟା ଚପଲ, ମୁଁ ଭାବିଲି ଯାହାକି ଗୋଟେ ଗୋଟେ ଦୁଇଟା ଚପଲ ଏକା ସାଙ୍ଗରେ ରଖିଲେ କାଳେ କିଏ ନେଇଯିବେ, ସେଥିପାଇଁ ମୁଁ କହିଲି ଏଠି ଗୋଟେ ପଟେ ରଖିଥିଲି, ଆଉ ଗୋଟେ ସେଇଠି ଅଳ୍ପ 10 20 ହାତ ଦୂରରେ ଗୋଟେ ରଖିଥିଲି। ଆଉ କିନ୍ତୁ 10-20 ହାତ ଦୂର ଯେଉଁଟା ସେଇଟା ରହିଲା, କିନ୍ତୁ ଏଇଟାକୁ କିଏ ନେଇଗଲା। ବହୁତ ସାରା ଆସି ଖୋଜିଲି, ମୁଁ କହିଲି ଦେଖି ଏ ଚାରି ପାଖରେ ଆଉ କେଉଁଠି କ'ଣ ପଡ଼ିଥିବ, କିନ୍ତୁ କେଉଁଠି ନଥିଲା। ଲାଷ୍ଟକୁ ରାତିରେ ପୁରା ନିରାଶ ହିଁ ଘରକୁ ଗଲି। ଆଉ ଭାବିଲି ଯାହାକି କଙ୍କଡ଼ା ଧରିବାର ଯେତିକି ଫାଇଦା ନହେଲା, ସେତିକି ମୋର ଲସ୍ ହେଲା। ଆଉ ଏମିତିରେ ବି ବହୁତ ଦୁଃଖ ଲାଗିଲା, ଯାହାକି ଏମିତି ପ୍ରକାର ବି ଲୋକ ଅଛନ୍ତି ଯାହାକି ଯାହା ପାଉଛନ୍ତି ତାହା ନଈକି ଫୋପାଡ଼ି ଦେଉଛନ୍ତି। ଭାଇ, ଯେଉଁମାନେ ପକେଇଛ, ସତ କଥା କିଛି ଆଉ କହିବିନି, ଏତିକି ସେମାନଙ୍କୁ ଧନ୍ୟବାଦ ଜଣେଇବି, ଯାହାକି ତୁମେମାନେ ଏମିତି ସମସ୍ତଙ୍କର ପକାଅ ନା, ଯାହାକି ମୋର ଯେମିତି ପକେଇଲୁ। କେବେ ଥରେ ବି ନିଜର ପକେଇକି, ନିଜ ଚପଲ ନିଜେ ପକେଇକି ଥରେ ଟ୍ରାଏ କରି ଦେଖ କେମିତି ଲାଗୁଛି। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁମାନଙ୍କ ଚପଲ ନେଇ ପକେଇ ଦେଇଛନ୍ତି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯାହାକି ତୁମମାନଙ୍କ ସହିତ କେବେ ଏମିତି ନ ହଉ, ଯାହାକି ମୋ ସହିତ ତୁମେମାନେ ଯେମିତି କଲ, ଯାହାକି ଚପଲ ନେଇକିନା କୁଆଡ଼େ ହପାଡ଼ି ଦେଲ। ତୁମ ଜୟ ଜଗନ୍ନାଥ।